କେନ୍ଦ୍ର ପରେ ପେଟ୍ରୋଲ ଓ ଡିଜେଲରୁ ଭାଟ୍ ହ୍ରାସ କଲା ରାଜ୍ୟ। ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଭାଟ୍ ହ୍ରାସ କରାଯାଇଛି। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 5 ତାରିଖ ମଧ୍ୟରାତ୍ରିରୁ ନୂଆ ଦର ଲାଗୁ ହେବ। କେନ୍ଦ୍ର ସରକାର ପେଟ୍ରୋଲ ଉପରୁ 5 ଟଙ୍କା, ଡିଜେଲ ଉପରୁ 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମାଇଥିଲେ। ଗତ କିଛି ଦିନ ହେବ ପେଟ୍ରୋଲ ଏବଂ ଡିଜେଲର ଦର ପ୍ରତ୍ୟେକ ଦିନ ବଢ଼ୁଥିଲା। ରାଜସ୍ଥାନରେ ପେଟ୍ରୋଲ ଲିଟର ପିଛା 120 ଟଙ୍କା ଟପିଥିବା ବେଳେ ଭୁବନେଶ୍ୱରରେ 111 ଟଙ୍କା ପାର ହୋଇଥିଲା। ପେଟ୍ରୋଲ ଡିଜେଲ ଦର ବଢ଼ିବା ସହିତ ଅନ୍ୟାନ୍ୟ ସାମଗ୍ରୀର ଦାମ ବି ବଢ଼ିଥିଲା, ଯାହାକି ସବୁ ବର୍ଗର ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଉଥିଲା। ଏହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ବି ବଢ଼ିବାରେ ଲାଗିଥିଲା। ଏ ତେଲ ଦର କମିବା ପରେ ଗ୍ରାହକଙ୍କୁ କିଛି ପରିମାଣରେ ଆଶ୍ୱସ୍ତି ମିଳିଛି। ସେପଟେ ତେଲ ଦର ଉପରୁ ରାଜ୍ୟ ସରକାର 3 ଟଙ୍କା ଭାଟ୍ ହ୍ରାସ କରିବା ପରେ 10 ଦିନ ପାଇଁ ଆନ୍ଦୋଳନକୁ ବିଜେଡି ସ୍ଥଗିତ ରଖିଛି। ଏହାରି ଭିତରେ ଏଲପିଜି ରେଟ୍ ନ କମିଲେ କିନ୍ତୁ ପୁଣି ଆନ୍ଦୋଳନ ହେବ ବୋଲି ଦଳ ଘୋଷଣା କରିଛି। ଦଳ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ଓଡ଼ିଶା ସରକାରଙ୍କ ପଦକ୍ଷେପ ସ୍ୱାଗତଯୋଗ୍ୟ, ଏହାଦ୍ୱାରା ରାଜ୍ୟର 2000 କୋଟିର କ୍ଷତି ହେବ। କେନ୍ଦ୍ର ସରକାର ଗତକାଲି ଯେଉଁ ଏକ୍ସାଇଜ୍ ଡ୍ୟୁଟି କମାଇଛନ୍ତି, ସେଥିରେ ଓଡ଼ିଶାର ବି ଭାଗ ରହିଛି। ଉଭୟ ଭାଟ୍ ଓ ଏକ୍ସାଇଜ୍ କମିବା ପରେ ପେଟ୍ରୋଲ ବାବଦରେ 6 ଟଙ୍କା 30 ପଇସା, ଡିଜେଲ ବାବଦରେ 4 ଟଙ୍କା 65 ପଇସା କମାଇଛନ୍ତି ବୋଲି ବିଜେଡି କହିଛି। ସବୁଠାରୁ କମ୍ ଦର ଓଡ଼ିଶାରେ ବୋଲି ଦଳ କହିଛି। ତେଲ ଦର ଉପରୁ ରାଜ୍ୟ ସରକାର ଭାଟ୍ ହ୍ରାସ କରିବା ପରେ 10 ଦିନ ପାଇଁ ଆନ୍ଦୋଳନକୁ ଦଳ ସ୍ଥଗିତ ରଖିଛି। କିନ୍ତୁ ଏଲପିଜି ରେଟ୍ ନ କମିଲେ ପୁଣି ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଦଳ ଘୋଷଣା ବି କରିଛି। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ଓଡ଼ିଶା ସରକାରଙ୍କର ପଦକ୍ଷେପ ବେଶ୍ ସ୍ୱାଗତଯୋଗ୍ୟ, ଏହାଦ୍ୱାରା ରାଜ୍ୟର 2000 କୋଟିର କ୍ଷତି ହେବ।
ଓଡ଼ିଶା ସରକାର ଯେଉଁ 3 ଟଙ୍କା ପେଟ୍ରୋଲ ଏବଂ 3 ଟଙ୍କା ଡିଜେଲ ଉପରୁ କମେଇଛନ୍ତି ଏବଂ 33% ଏକ୍ସାଇଜ ଡ୍ୟୁଟିର ଭାଗ ଯଦି ଓଡ଼ିଶାର ମିଶାଯାଏ, ଓଭରଅଲ୍ 6 ଟଙ୍କା 30 ପଇସା ପେଟ୍ରୋଲ ଉପରେ ଏବଂ ପାଖାପାଖି 4 ଟଙ୍କା 65 ପଇସା ଡିଜେଲ ଉପରେ ଓଡ଼ିଶା ସରକାର କମେଇଛନ୍ତି, ଯାହାର ବାର୍ଷିକ ଓଡ଼ିଶା ଉପରେ ରାଜକୋଷ ଉପରେ ପ୍ରଭାବ 2000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଡ଼ିବ। ଓଡ଼ିଶା ସରକାରଙ୍କର ଏହି ଘୋଷଣା ପରେ ଏହି ରେଟ୍ ପୁଣି ଥରେ ସମଗ୍ର ଭାରତବର୍ଷରେ ପେଟ୍ରୋଲ ଏବଂ ଡିଜେଲ ଦର କମ୍ ରହିବ। ଓଡ଼ିଶାରେ ଏଲପିଜି ଦର ଯେଉଁଟା 400 ଟଙ୍କା ଥିଲା 2014 ମସିହାରେ, ଆଜି ପାଖାପାଖି 1000 ଟଙ୍କା ପାଖାପାଖି ଛୁଇଁଲାଣି। ସେ ଉପରେ କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆମେ ଆଶା କରୁଛୁ ଯେ କେନ୍ଦ୍ର ସରକାର ତୁରନ୍ତ ଏଲପିଜି ଉପରେ ତାଙ୍କର ଏକ୍ସାଇଜ ଡ୍ୟୁଟି ଏବଂ ଅନ୍ୟାନ୍ୟ ଯେଉଁ ଟ୍ୟାକ୍ସ ତାକୁ ହ୍ରାସ କରନ୍ତୁ।
ଭୁବନେଶ୍ୱର 6 ନମ୍ବରରେ ଚାଲିଛି ମା ରକ୍ଷାକାଳୀଙ୍କର ପୂଜା। ସୂର୍ଯ୍ୟ ପୂଜା ପରେ ଦିନରେ ଷୋଡ଼ଶ ପୂଜା ଏବଂ ରାତିରେ 32 ଉପଚାର ବିଧି, ଅର୍ଦ୍ଧରାତ୍ରି ପୂଜା ବିଧି କରାଯିବ। ଏଠାରେ କୋଭିଡ କଟକଣାରେ ମାଙ୍କର ଆରାଧନା ହେଉଛି। ଭକ୍ତମାନେ କୋଭିଡ ନିୟମ ପାଳି ମାଙ୍କର ଦର୍ଶନ କରୁଛନ୍ତି। ଆଲୋକର ପର୍ବରେ ମାଙ୍କର ପୂଜା କଲେ ଅନ୍ଧକାରର ଦୁଃଖ ମା ଦୂର କରିଥାନ୍ତି। ମା ମର୍ତ୍ତ୍ୟରେ ଅବତରଣ କରି ବିଶ୍ୱବାସୀଙ୍କର କଲ୍ୟାଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି।
ଆଜି ହେଉଛି ଦୀପର ପର୍ବ ଦୀପାବଳି ଏବଂ ମା କାଳୀଙ୍କର ପୂଜା ମଧ୍ୟ। ଆଜିର କ'ଣ ପୂଜାବିଧି ରହିଛି, କେମିତି କେଉଁ ବେଦମନ୍ତ୍ରରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ, ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ 6 ନମ୍ବର ଯେଉଁ କାଳୀ ମନ୍ଦିର ଅଛି ତାର ପୂଜକ ଅଛନ୍ତି। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜ୍ଞା, କ'ଣ କହିବେ, ମାଆଙ୍କର ଯେଉଁ ପୂଜାବିଧି ରହିଛି, ଆଜି କ'ଣ ପୂଜାବିଧିରେ ମାଆଙ୍କର ପୂଜା କରାଯାଏ?
ଆଜି ମାଆଙ୍କର ପୂଜା ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଯେମିତିକି ସକାଳେ ପ୍ରଭାତ ସମୟରେ ଆମର ବରୁଣ ପୂଜା ସହିତ ସୂର୍ଯ୍ୟଦେବଙ୍କର ପୂଜା କରାଯାଇଥାଏ, ଆଦିତ୍ୟ ପୂଜା, ଏବଂ ଦିନରେ ଷୋଡ଼ଶ ଉପଚାର ସହିତ ମାଙ୍କର ପୀଠ ପୂଜା କରାଯାଇଥାଏ ଏବଂ ଘଟ ସ୍ଥାପନ ମଧ୍ୟ କରାଯାଇଥାଏ। ରାତ୍ରି ସମୟରେ ମାଙ୍କର ଦିବ୍ୟ ବେଶ ସହିତ ତାଙ୍କୁ 32 ଉପଚାର ଏବଂ ଅର୍ଦ୍ଧରାତ୍ର ବିଧି ଗୋପୂଜା ସହିତ କୁଷ୍ମାଣ୍ଡ ବିଧି କର୍ମ ଇତ୍ୟାଦି କରାଯାଇଥାଏ।
ଆଜ୍ଞା, ଆଜିର ଦିନରେ ମାଆଙ୍କର ପୂଜା କରିବ, ଯେଉଁ ଭକ୍ତମାନେ ମାଆଙ୍କୁ ପୂଜା କରୁଛନ୍ତି, ମାଆଙ୍କ ପାଖରେ ଦୀପ ଗୋଟେ ଜାଳୁଛନ୍ତି, କ'ଣ ବିଶେଷତ୍ୱ ରହିଛି ଆଜିର ଦିନର?
ହଁ, ଇଏ ତ ନିଶ୍ଚିନ୍ତ ବିଶେଷତ୍ୱ ନିଶ୍ଚିନ୍ତ ଅଛି। ତମସ ମା ଜ୍ୟୋତିର୍ଗମୟ ମାଙ୍କର ଇଏ ଏକ ବିଶେଷ କଥା, କାରଣ ତମସ ହେଉଛି ଅନ୍ଧକାର, ଜ୍ୟୋତିର୍ ହେଉଛି ଆଲୋକ ବା ଦୀପ। ଆମେ ଅନ୍ଧକାର ପାଇଁ ମାଙ୍କ ପାଖରେ ଦୀପ ପ୍ରଦାନ କରୁ ଏବଂ ସାରା ରାତ୍ରି ପୂଜନ ବିଧି ମଧ୍ୟ ଆମ ଚଣ୍ଡୀରେ ବର୍ଣ୍ଣନା କରାହେଇଛି। ରାତ୍ରି ସୂକ୍ତରେ ସମ୍ପୂର୍ଣ୍ଣ ବର୍ଣ୍ଣନା କରାହେଇଛି। ସମ୍ପୂର୍ଣ୍ଣ ସାରା ରାତି ଆମେ ଦୀପ ଜାଳି ମାଙ୍କର ବନ୍ଦନା କରୁ ଏବଂ ଅନ୍ଧକାର ଦୂର ପାଇଁ, ଅଜ୍ଞାନତା ଦୂର ପାଇଁ ଆମର ଆଲୋକର ପର୍ବ ବା ଦୀପାବଳି ପାଳନ କରାଯାଇଥାଏ।
ନିଶ୍ଚିତ ଭାବରେ ଆମ ସହିତ ମନ୍ଦିରର କମିଟି ମେମ୍ବର ମଧ୍ୟ ଅଛନ୍ତି। ସାର୍, କୋଭିଡ଼ କଟକଣା ଅଛି, କଟକଣା ଲାଗିଛି, ଭକ୍ତ ବି ଆସୁଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ, କେମିତି ସବୁ ବ୍ୟବସ୍ଥା କରାଯାଇଛି, କେମିତି କୋଭିଡ଼ କଟକଣାରେ ମାଆଙ୍କର ଦର୍ଶନ କରୁଛନ୍ତି ଭକ୍ତ?
ଆମେ କୋଭିଡ଼ କଟକଣାକୁ ମାନିକି ଫେଜ୍ ଫେଜ୍ କରିକି ଲୋକଙ୍କୁ ଛାଡ଼ୁଛୁ, କାହିଁକିନା ଆମର ତ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଯେ ଏମିତିଆ କରିବା ପାଇଁ। ଆଉ ସମସ୍ତଙ୍କୁ ମାସ୍କ ଆଗେ ବାଧ୍ୟତାମୂଳକ, ତାପରେ ସାନିଟାଇଜର ଆମେ ୟୁଜ୍ କରୁଛୁ। ଯେ ଯିବେ ଭିତରକୁ, ଗୋଟେ ଫେଜ୍ ଗଲା ପରେ 6-7 ଜଣ ଗଲା ପରେ ପୁଣି ଆଉ 7 ଜଣଙ୍କୁ ଏଣ୍ଟ୍ରି କରାହେଉଛି। ଏମିତିଆ କରି କରିକି ଦର୍ଶନ କରାହେଉଛି। କିଏ ଆଉ ଇଏ କରୁନାହାନ୍ତି, ପାଦୁକ ଫାଦୁକ ବି ଦିଆଯାଉନାହିଁ, ଯାହା ଗୋବିନ୍ଦ ସେଇ ଅନୁଯାୟୀ କରାଯାଉଛି। ଆଉ
ସାର୍, ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁମାନେ ଦୀପ ଜାଳୁଛନ୍ତି ମାଆଙ୍କ ପାଖରେ, ସେଥିପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ମାଆଙ୍କ ପାଇଁ ଦୀପ ତ ଜାଳିବାକୁ ବାହାରେ ଗୋଟେ ଆମେ ଷ୍ଟାଣ୍ଡକୁ ରଖାହେଇଛି, ଷ୍ଟାଣ୍ଡ ରଖାହେଇଛି ଯେଉଁଟାକି ମନ୍ଦିର ବାହାରକୁ ସେଇଟା ରଖାହେଇଛି। ସେଇଥିରେ ଯେଉଁ ଗୋଟେ ଯିଏ ଦେଲେ ଦୀପ ଦେଲେ, ତାପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ସଫା କରିଦେଉଛୁ। ତାପରେ ଆମେ ଲୋକମାନେ ଜାଳିକି ଆରାମସେ ଇଏ କରିକି ଯାଉଛୁ।
ନିଶ୍ଚିତ ଭାବରେ ଆମେ ଯଦି କହିବା, ଯେଉଁ ଭକ୍ତମାନେ ଆସୁଛନ୍ତି ମାଆଙ୍କର, ଯେଉଁମାନେ ମାଆଙ୍କ ପାଖରେ ଯେଉଁମାନେ ଦୀପଦାନ କରୁଛନ୍ତି, ମାଆଙ୍କ ପାଖରେ ଯେଉଁମାନେ ଦୀପ ଜାଳୁଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଷ୍ଟାଣ୍ଡର ବ୍ୟବସ୍ଥା କରାଯାଇଛି। କାରଣ ଯେହେତୁ କୋଭିଡ଼ କଟକଣା ଅଛି ଆଉ ମନ୍ଦିର ଭିତରକୁ ଭୋଗ ଯାଇପାରିବନି, କାରଣ ଯେହେତୁ ସରକାରଙ୍କ ତରଫରୁ ମଧ୍ୟ କଟକଣା ଲାଗିଛି, ତେଣୁ ଯାହା ନୀତିକାନ୍ତି ରହିଛି, ଯାହା ବିଧି ରହିଛି, ତମାମ ନୀତିକାନ୍ତି ଆଉ ବିଧିକୁ ଆଧାର କରି ମାଆଙ୍କର ପୂଜା ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।
ପୁରୀ ଜିଲ୍ଲା ସତ୍ୟବାଦୀ ବୀରଗୋବିନ୍ଦପୁରରେ ଥିବା ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ଏବେ ଚଳଚଞ୍ଚଳ। କାଳୀପୂଜା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ହୋଇଛି। ଆଜି ରାତିରେ ବଳି ପୂଜା ସହିତ କୁଷ୍ମାଣ୍ଡ ଆଖୁ ବଳି ଦିଆଯିବ। ଏହାପରେ ଚକ୍ଷୁଦାନ, ପ୍ରଦକ୍ଷିଣ, ଘଟ ସ୍ଥାପନ ପୂଜା ହେବ। ଏହାପରେ କୋଠ ଭୋଗ, ବଳି ଭୋଗ, ବଳି ସଂସ୍କାର ଏବଂ ଭୋଗ ସରିବା ପରେ ଅନ୍ୟାନ୍ୟ ନୀତିକାନ୍ତି ହେବ। ଆସନ୍ତାକାଲି ମା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ। କରୋନା କାଳରେ ପୂଜା କରାଯାଉଥିବାରୁ ପ୍ରଶାସନ ପକ୍ଷରୁ ମା ଦକ୍ଷିଣକାଳୀଙ୍କ ପୀଠରେ 144 ଧାରା ଜାରି ହୋଇଛି। ଏନେଇ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ବର୍ତ୍ତମାନ ସମୟରେ ମାଙ୍କର କଣ ରୀତିନୀତି ଚାଲିଛି ଏବଂ କରୋନା ଭିତରେ କେମିତି ପୂଜା କରାଯାଉଛି?
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ବୀରଗୋବିନ୍ଦପୁର ଦକ୍ଷିଣକାଳୀଙ୍କ କଥା ଯଦି କହିବା, ସାରା ଓଡ଼ିଶାରେ ବିଶ୍ୱ ପ୍ରସିଦ୍ଧ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ମହିମାର ଗାଥା ଏବଂ ବିଶ୍ୱାସର ଗାଥା ମଧ୍ୟ କୁହେ ବୀରଗୋବିନ୍ଦପୁର ପୀଠ। ମାଙ୍କର ଅନେକ ନୀତି ରହିଛି। ନିଶ୍ଚିତ ଭାବରେ ଆଜି ରାତି କଥା ଯଦି କହିବା ସ୍ୱସ୍ତିକା, ଆଜି ଆଖୁ ବଳିର ରହିଛି ପ୍ରଥା ଏବଂ ଅନେକ ନୀତି ମଧ୍ୟ ରହିଛି ମାଙ୍କର, ଯାହା ନୀତି କାର୍ଯ୍ୟ ପରେ କାଲି ସକାଳୁ ସକାଳୁ ମା ରାଜରାଜେଶ୍ୱରୀ ବିଷୟରେ ସର୍ବସାଧାରଣରେ ଭକ୍ତଙ୍କୁ ଦର୍ଶନ ଦେବେ। ମୋ ସହିତ ମୁଖ୍ୟ ପୂଜକ ଯିଏ ରହିଛନ୍ତି ସେ ସର୍ବଶେଷ ବିବରଣୀ ମଧ୍ୟ ଦେବେ। ବର୍ତ୍ତମାନର କ'ଣ ରହିଛି ନୀତି ଏବଂ କେଉଁଭଳି ନୀତିକାନ୍ତିରେ ମାଙ୍କର ଚାଲିଛି। ଏବଂ ସବୁଠାରୁ ସ୍ୱସ୍ତିକା ଏକ ଗୋଟେ ନୂଆ କଥା ଆମେ ବର୍ତ୍ତମାନ ଦେଖୁଛୁ, ଜଣେ ଭକ୍ତ ତାଙ୍କର ମନସ୍କାମନା ଯେତେବେଳେ ପୂରଣ ହେଇଛି, ସେ ସମ୍ପୂର୍ଣ୍ଣ ମନ୍ଦିରକୁ ଫୁଲରେ ସୁସଜ୍ଜିତ କରିବା ସହିତ ଆଗ ମନ୍ଦିରର ଯେଉଁ ମଣ୍ଡପର ଆଗ ଧାଡ଼ି ଏକ ଚକୋଲେଟରେ ଗୋଟେ ଡିଜାଇନ କରିଛନ୍ତି, ଯାହା ଦେଖଣାହାରୀମାନଙ୍କର ଭିଡ଼ ଲାଗିଛି। ମୋ ସହିତ ପୂଜକ ରହିଛନ୍ତି। ଆଜ୍ଞା, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ମାଙ୍କର ନୀତିକାନ୍ତି ସବୁ କ'ଣ ରହିଛି, କେତେବେଳେ ବଳିର ପୂଜା ସରିବ ଏବଂ ଯେତେବେଳେ ଘଟ ପୂଜା ସରିଲା ପରେ ରାଜରାଜେଶ୍ୱରୀ ଭେଷରେ ମା ଦର୍ଶନ ଦେବା ପୂର୍ବରୁ ସବୁ ନୀତିକାନ୍ତି କ'ଣ ରହିଛି?
ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସାତ ହରେ ଦେବୀ ନାରାୟଣୀ ନମସ୍ତୁତେ।
ମା ଦକ୍ଷିଣକାଳୀଙ୍କର ଆଜି ହେଉଛି ମହାପୂଜା ଦିବସ। ମା ଦକ୍ଷିଣକାଳୀଙ୍କର ମହିମା ଅପରମ୍ପାର, ଯାହାକୁ ନେଇ ସାରା ଦୁନିଆର ଲୋକ ଏଠାକୁ ଛୁଟି ଆସିଥାନ୍ତି। ଆଜି ହେଉଛି ମାଆଙ୍କର ମହାପୂଜା ଦିବସ। ଆଜି ମାଆଙ୍କର ସକାଳେ ପଟି ବିସର୍ଜନ କରାଯାଇଛି ଏବଂ ମାଆଙ୍କର ମୃଣ୍ମୟ ମୂର୍ତ୍ତିରେ ବର୍ତ୍ତମାନ ପ୍ରଲେପ ଦିଆଚାଲିଛି ଏବଂ ସନ୍ଧ୍ୟା ସୁଦ୍ଧା ସମାପନ ପରେ ରାତ୍ର 12ଟାରେ ମାଆଙ୍କର ମହାପୂଜା ନୀତି ଅନୁଷ୍ଠିତ ହେବ। ଏହି ମହାପୂଜାରେ ସମସ୍ତ ନୀତିକାନ୍ତି କରାଯାଇ ଆସନ୍ତାକାଲି ସକାଳେ ମାଆଙ୍କର ବିସର୍ଜନ ହୋମ ଅନୁଷ୍ଠିତ ହେବ। ଏହି ବିସର୍ଜନ ହୋମ ସହିତ ମାଆଙ୍କର ପାରମ୍ପରିକ ମହାପୂଜା ସମାପ୍ତ ହେବ। କିନ୍ତୁ ଭକ୍ତମାନଙ୍କ ଦର୍ଶନ ପାଇଁ ମା ସନ୍ଧ୍ୟା ପର୍ଯ୍ୟନ୍ତ ପୀଠରେ ଥାଆନ୍ତି ଏବଂ ସନ୍ଧ୍ୟା ପରେ ତିନି ଭଉଣୀ ଏକତ୍ରିତ ହୋଇ ଭାର୍ଗବୀ ନଦୀର ବିସର୍ଜନ ଘାଟକୁ ଯାଇଥାନ୍ତି ବିସର୍ଜିତ ହେବା ପାଇଁ। ଏହି ନିଆରା ପରମ୍ପରା ଏବଂ ମିଳନ ଦୃଶ୍ୟ ଅତ୍ୟନ୍ତ ଅପୂର୍ବ ଏବଂ ମନମୁଗ୍ଧକର, ଯାହାକୁ
ସୂର୍ଯ୍ୟ ପୂଜା ଏବଂ ଅବକାଶ ନୀତି ପରେ ସର୍ବସାଧାରଣଙ୍କୁ ଦର୍ଶନ ଦେବେ ସ୍ୱସ୍ତିକା, ଯାହା ସକାଳ 6ଟାରୁ ରହିଛି ସର୍ବସାଧାରଣଙ୍କର ଦର୍ଶନ। ଗୋଟେ ପଟେ ଭକ୍ତମାନଙ୍କର ଆଗମନ ଏବଂ ନିଶ୍ଚିତ ଭାବରେ ଭାବଭକ୍ତି କଥା, ମାଙ୍କର ଦର୍ଶନ କଥା ଯଦି କହିବା, ଅପରପକ୍ଷେ ଯେହେତୁ କୋଭିଡର କଟକଣା ରହିଛି ତା ପାଇଁ ପ୍ରଶାସନ ତରଫରୁ ଲଗାଯାଇଛି 144 ଧାରା। ଅନ୍ୟପକ୍ଷେ ବରିଷ୍ଠ ଯିଏ ଅଞ୍ଚଳର ଜଣେ ବରିଷ୍ଠ ସାମ୍ବାଦିକ ରହିଛନ୍ତି, ମାଙ୍କର ଗବେଷକ ମଧ୍ୟ ଏବଂ ତଥ୍ୟ ବିଶେଷ କଥା, ମାଙ୍କର କଥା ଯଦି କହିବା କେଉଁ କାଳରୁ ଆବିର୍ଭାବ ମା ଏବଂ ମାଙ୍କର ଯଦି କହିବା ମହିମା କଥା ଏବଂ ବିଶ୍ୱାସର କଥା କ'ଣ ରହିଛି ଆଜ୍ଞା ଏ ପରମ୍ପରା?
ଶୁଣନ୍ତୁ, ତତ୍କାଳୀନ ବଙ୍ଗୀୟ ନବାବଙ୍କ ଉତ୍ପୀଡ଼ନରେ ଭଗବାନ ଚକ୍ରବର୍ତ୍ତୀ ନାମକ ଜଣେ ବଙ୍ଗୀୟ ନୈଷ୍ଠିକ ବ୍ରାହ୍ମଣ ସେଠୁ ଚାଲି ଆସିଥିଲେ। ସେ ଆସିକି ଏଇଠି ବୀରଗୋବିନ୍ଦପୁରରେ ଜଣେ, ସମଜାଜପୁରରେ ଜଣେ ଆଉ ବୀରପ୍ରତାପରେ ଜଣେ ରହିଥିଲେ। ତାଙ୍କର ଗୃହ ଦେବତା କାଳୀ ଥିଲେ। ତେଣୁ ଏଠି ଯିଏ ରହିଲେ ସେ ଦକ୍ଷିଣ କାଳୀ ପୂଜା କଲେ। ସମଜାଜପୁରରେ ଉଗ୍ରତାରା ଆଉ ବୀରପ୍ରତାପରେ କାମରୂପା। ସବୁଠୁ ପ୍ରସିଦ୍ଧ ଇଏ ସାନ ଭଉଣୀ ମା ଦକ୍ଷିଣ କାଳୀ। 84 ମସିହାରୁ ମୁଁ ମାଆଙ୍କର ଏଇ ନୀତିକାନ୍ତି ସହିତ ପରିଚିତ। ବହୁତ ଭକ୍ତ ରାଜ୍ୟ ବାହାରୁ ରାଜ୍ୟରୁ ଆସୁଛନ୍ତି। ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଥିବାରୁ ଭକ୍ତମାନେ ଏଠି ମାଆଙ୍କର ନିୟମିତ ଦର୍ଶନରେ ଆସୁଛନ୍ତି।
ଯାହାହେଲେ କିନ୍ତୁ ଆଉ ଗୋଟେ ପରମ୍ପରା ରହିଛି ସ୍ୱସ୍ତିକା, ପ୍ରତ୍ୟେକ ଶୈବ କାଳୀ ପୀଠର କଥା ଯଦି କହିବା, ମାଟି ମୂର୍ତ୍ତିର ଯଦି ସ୍ଥାପନ କଥା କହିବା, ବର୍ଷକ ସମ୍ପୂର୍ଣ୍ଣ ବର୍ଷ ସାରା ମା ପଟି ରେ ପୂଜା ପାଇଥାନ୍ତି ପଟି ଠାକୁରଙ୍କ ହିସାବରେ, କିନ୍ତୁ ମୂର୍ତ୍ତି ହିସାବରେ ଯଦି କହିବା ଏଇ ଦୀପାବଳି ଅମାବାସ୍ୟା ତିଥିରେ ମୂର୍ତ୍ତି ସ୍ଥାପନ କରାଯାଏ ଏବଂ ଯେତେବେଳେ ପୂଜା ସରିଯାଏ ତାଙ୍କୁ ପୁନର୍ବାର ବିସର୍ଜନ କରାଯାଇଥାଏ ଧର୍ମପୀଠରେ। ଏବଂ ଦ୍ୱିତୀୟ କଥା କହିବା, ଭକ୍ତଙ୍କର ନିଶ୍ଚିତ ଭାବରେ ଆଗମନ ରହିଛି ଏବଂ ପ୍ରଶାସନ ଗୋଟେ ପଟେ ତତ୍ପରତା ରହିଛି, କୌଣସି ପ୍ରକାର କୋଭିଡ କଟକଣାର ନିୟମକୁ କେହି ଉଲ୍ଲଂଘନ ନ କରନ୍ତୁ ବୋଲି 144 ଧାରା। ଦ୍ୱିତୀୟ ପକ୍ଷରେ ଭକ୍ତ ଏବଂ ଭଗବାନଙ୍କ ଭିତର କଥା ଯଦି କହିବା, ନିଶ୍ଚିତ ଭାବରେ ସମସ୍ତଙ୍କର ଆମେ ଯାହା ସ୍ଥିତି ଦେଖୁଛୁ, ସ୍ୱଳ୍ପ ସଂଖ୍ୟକର ହୁଅନ୍ତୁ ନା କାହିଁ ଭକ୍ତ ମଧ୍ୟ ମାଙ୍କର ଦର୍ଶନ ଲାଭ କରୁଛନ୍ତି ଏ ବୀରଗୋବିନ୍ଦପୁର ପୀଠରେ। ସ୍ୱସ୍ତିକା।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଯବାନଙ୍କ ସହିତ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସେ ଜମ୍ମୁ କାଶ୍ମୀରରେ ପହଞ୍ଚିଛନ୍ତି। ଦୀପାବଳି ପାଳନ ପାଇଁ ଜମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲା ନୌସେରୀରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସେନାଙ୍କ ସହିତ ସେ ଦୀପାବଳି ମନାଉଛନ୍ତି। ପ୍ରତିବର୍ଷ ପରି ଏଥର ମଧ୍ୟ ପ୍ରଧାନମନ୍ତ୍ରୀ ସେନାଙ୍କ ଗହଣରେ ଏହି ଉତ୍ସବ ପାଳୁଛନ୍ତି। ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଏଲ୍ଓସି ପାଖାପାଖି ଅଞ୍ଚଳକୁ ଆଲର୍ଟରେ ରଖାଯାଇଛି। ସୁରକ୍ଷାକୁ ବି ବଢ଼ାଇ ଦିଆଯାଇଛି। 2014 ପରଠାରୁ ପ୍ରଧାନମନ୍ତ୍ରୀ ହେବା ଦିନରୁ ଯବାନଙ୍କ ସହିତ ଦୀପାବଳି ପାଳି ଆସିଛନ୍ତି ନରେନ୍ଦ୍ର ମୋଦି।
नौशेरा की इस वीर वसुंधरा से इन सभी पर्वों के लिए देशवासियों को भी बहुत बहुत शुभकामनाएं देता हूं। देश के अन्य हिस्सों में बड़ी संख्या में लोग आज दिवाली का जब दूसरा दिन होता है तो नववर्ष की भी शुरुआत करते हैं और हमारे यहाँ तो हिसाब किताब भी दिवाली के से पूरा होता है और दिवाली के दूसरे दिन से शुरू होता है। यहाँ का इतिहास भारतीय सेना की वीरता का जयघोष करता है। हर चोटी से उस जयघोष सुनाई देता है। यहाँ का वर्तमान आप जैसे वीर जवानों की वीरता का जीता जागता उदाहरण है। वीरता का जिंदा सबूत मेरे सामने मौजूद है। नौसेना ने हर युद्ध का, हर छद्म का, हर षड्यंत्र का माकूल जवाब देकर कश्मीर और श्रीनगर के प्रहरी का काम किया है। आजादी के तुरंत बाद ही दुश्मनों ने इस पर नजर गड़ा करके रखी हुई थी। नौशेरा पर हमला हुआ, दुश्मनों ने ऊंचाई पर बैठकर इस पर कब्जा जमाने की कोशिश की। और अभी जो मुझे पूरा वृत्त देख, वीडियो समेत सारी चीजें मुझे देखना समझने का मौका मिला और मुझे खुशी है कि नौशेरा के जाबाजों के शौर्य के सामने सारी साजिशें धरी की धरी रह गई। दोस्तों,
भारत माता की, भारत माता की, भारत माता की।
भारतीय सेना की ताकत क्या होती है, इसका एहसास दुश्मन को शुरुआत के दिनों में ही लग गया था जी। मैं नमन करता हूं नौशेरा के शेर ब्रिगेडियर मोहम्मद उस्मान को।
ରାଜଧାନୀରେ ଯୁବକଙ୍କର ଆତଙ୍କରାଜ। ଶହୀଦନଗର ଥାନା ଅଞ୍ଚଳର ବାଙ୍କୁଆଳର ଏକ ଆପାର୍ଟମେଣ୍ଟରେ ଯୁବକ ଆତଙ୍କ ଖେଳାଇଛନ୍ତି। ସୋସିଆଲ ମିଡିଆରେ ଏବେ ଏହାର ଭିଡିଓ ଭାଇରାଲ ହେଉଛି। ତେବେ ଏନେଇ ଆପାର୍ଟମେଣ୍ଟର ଲୋକ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଛାନଭିନ କରୁଛି। ରାଜଧାନୀରେ ଯୁବକଙ୍କ ଆତଙ୍କରାଜ। ଶହୀଦନଗର ଥାନା ଅଞ୍ଚଳ ବାଙ୍କୁଆଳର ଏକ ଆପାର୍ଟମେଣ୍ଟରେ ଯୁବକ ଆତଙ୍କ ଖେଳାଇଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏନେଇ ଆପାର୍ଟମେଣ୍ଟର କିଛି ଲୋକ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି ଆଉ ପୋଲିସ ଏନେଇ ଛାନଭିନ କରୁଛି। ରାଜ୍ୟରେ ଗତ 24 ଘଣ୍ଟା ଭିତରେ 457 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 265 ଥିବାବେଳେ ସ୍ଥାନୀୟ ସଂକ୍ରମିତ 192। 18 ବର୍ଷ ଭିତରେ 73 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 207, କଟକରୁ 44, ବାଲେଶ୍ୱରରୁ 28, ମୟୂରଭଞ୍ଜରୁ 19, ଯାଜପୁରରୁ 18 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ବର୍ତ୍ତମାନ ମୋଟ ସଂକ୍ରମିତଙ୍କ ସଂଖ୍ୟା 10,17,718, ସୁସ୍ଥ ହୋଇଛନ୍ତି 10,03,603। ଏବେ ସକ୍ରିୟ ସଂକ୍ରମିତ 5,948। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।